ଠାକୁର ଘରେ ସନ୍ଧ୍ୟା ଦେଇ ସାରିକି ଦେଖେ ତ ଆକାଶରେ କେତେ ସୁନ୍ଦର ବଢିଆ ମେଘ ପବନ।
ଖାସ
କରିକି ଏମିତି ମେଘ ଆସିଲେ ତ ଝିଅମାନଙ୍କୁ ଭାରି ଖୁସି ଲାଗୁଥିବ। ସେଇ ଖୁସିରେ ଚାଲିଗଲି ଫ୍ରିଜରେ ଦେଖିବା ପାଇଁ କଣ ଅଛି, ଆଉ ସେସବୁକୁ ସନ୍ଧ୍ୟାରେ ଟିକେ ବନେଇକି ଖାଇବା।
ଦେଖିଲା
ବେଳକୁ ଫ୍ରିଜରେ ଟିକେ ସିମଲା ଲଙ୍କା ଥିଲା, ତ ସେସବୁକୁ ନେଇକି ପଳେଇ ଆସିଲି। ତାକୁ ଭଲସେ ଧୋଇ ଧାଇ କରି ମଝିରୁ ଟିକେ ଚିରିକି ସିମଲା ଲଙ୍କାକୁ ଆମେ ବେସନରେ ଡିପ୍ କରିକି ଛାଣିକି ଖାଇଥାଉ, କିନ୍ତୁ ଆଜି ଟିକେ ଏଥିରେ ଆଳୁ ଷ୍ଟଫିଂ ଦେଇକି ବନେଇବା।
ପ୍ରାୟତଃ ମୁଁ କିଛି
ବେସନରେ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି, ଟିକେ ପାଣି ଦେଇକି ତାକୁ ଭଲସେ ମ୍ୟାରିନେଟ କରି, ଆମେ ଯେମିତି ଆଳୁ ଚପ୍ ପାଇଁ ଯେମିତି ଆଳୁ ମସଲା ପ୍ରିପେୟାର କରନ୍ତି, ତ ଆଳୁକୁ ସିଝେଇକି ମସଲା ବି ଏଠି ବନେଇକି ରେଡି କରିଦେଲି ଷ୍ଟଫିଂ।
ନର୍ମାଲି ଆଉ ଏବେ
ଯେହେତୁ ଖରା ଦିନ ଚାଲିଛି, ଦିନ ବଡ ତା ସହିତ ରାତି ଛୋଟ, ଯେତେ ଖାଇଲେ ବି ତ ଭୋକ ହଉଛି ଖାଇଲେ।
ଆଚ୍ଛା,
ଆପଣ ମାନଙ୍କୁ କାହାକୁ କାହାକୁ କେମିତି ଖରା ଋତୁଟା ଭାରି ଭଲ ଲାଗେ, ଟିକେ କମେଣ୍ଟରେ ଜଣାଇବେ। ବେସନରେ ଲଙ୍କା ସବୁକୁ ଭଲସେ ଗୋଳେଇକି ତାକୁ ଗରମ ତେଲରେ ହାଲକା ହାଲକା କରି ଛାଣି ତ ଦେଲି, କିନ୍ତୁ ଯୋଉ ମେଘ ବର୍ଷା ଆସିବ ବୋଲି ଆଶାରେ ଏସବୁ ବନେଇଥିଲି, ବସିକି ଖାଇବେ, ଏନ୍ଜୟ କରିବେ, କିନ୍ତୁ ସବୁ ଫସର।
କଥାରେ
କୁହନ୍ତିନି ଗରଜିଲା ମେଘ ବରଷେ ନାହିଁ, ଆଜି ଠିକ ସେଇଭଳି। ହଉ ଛାଡନ୍ତୁ, ଆପଣ ମାନେ ଯଦି ଏମିତି ବନେଇକି ଖାଇଛନ୍ତି ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦିଓ ବନେଇ ନାହାନ୍ତି, ଏମିତି ଆଳୁ ଷ୍ଟଫିଂ ଦେଇକି ଲଙ୍କାକୁ ଛାଣିକି।